ନୂଆଖାଇ ଜୁହାର to all my YouTube family members. ମା ସମଲେଶ୍ୱରୀ କରନ୍ତୁ ଆପଣମାନଙ୍କର ଆଗାମୀ ଜୀବନ ବହୁତ ସୁଖମୟରେ କଟୁ ଆଉ ଆଶୀର୍ବାଦ କରନ୍ତୁ କି ଯେମିତି ଆପଣ ଭଲରେ ପଢ଼ାପଢ଼ି କରିକି ବହୁତ ଶୀଘ୍ରରେ ଯେମିତି ଜବ୍ ପାଇପାରିବେ। ମାଆଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ସବୁବେଳେ ଅଛି ହିଁ ଆଉ ରହିଥିବ, ବଟ୍ ନିଜର ପ୍ରିପାରେସନ୍ଟା କଣ୍ଟିନ୍ୟୁରେ ଥାଉ। କ'ଣ ପାଇଁ କି କର୍ମ ହିଁ ଭଗବାନ। ଏବେ ଏଇ ଭୁଲ କରନି, please request to every student from my side କି ଏବେ ଏଇ ଭୁଲ କରନି ଯେଉଁଟାକି ମୁଁ କହିବି ଏଇ ଭିଡ଼ିଓରେ। ଯଦି ଏଇ ଭୁଲ ଆପଣ ଏବେ କରୁଥିବେ ନା, ତାହେଲେ SSC GD exam clear କରିପାରିବେନି। ତ ସେ ଭୁଲଟା କ'ଣ ଆଉ ସେ ଭୁଲ କ'ଣ ଆପଣ କରିବେନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିଯିବେ। ଆଉ ସତରେ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପ କରିବ SSC GD exam crack କରିବାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଫାର୍ଷ୍ଟ ମିଷ୍ଟେକ୍ ଯେଉଁଟାକି ସମସ୍ତେ କରୁଥିବେ, ପାଖାପାଖି 90% ଷ୍ଟୁଡେଣ୍ଟ, କି ଯାହା ବି ପଢ଼ୁଛ ତାକୁ ରିଭିଜନ୍ କରୁନ। ପ୍ରଥମ ଭୁଲ ସେଇଟା। ଯଦି ଏକ୍ଜାମ୍ ମାନେ କ୍ରାକ୍ କରିପାରିବେନି, ତାର ଫାର୍ଷ୍ଟ ଯେଉଁ ମିଷ୍ଟେକ୍ଟା ହେଉଥିବ ସେଇଠି ଆପଣ ରିଭିଜନ୍ କରୁନଥିବେ। SSC GD ପାଇଁ ପ୍ରିପାରେସନ୍ କରୁଛ, ପାଖାପାଖି 60 ଦିନ ଅଛି, ତ ରିଭିଜନ୍ ମୋଷ୍ଟ। ଆଜି ଯାହା ପଢ଼ିଲ, ଶୋଇବା ପୂର୍ବରୁ ନା ଥରେ ତାକୁ ରିଭିଜନ୍ କରିଦିଅ କି ମୁଁ ସକାଳୁ ଉଠିକି କ'ଣ କ'ଣ ପଢ଼ିଲି। ଫାର୍ଷ୍ଟ କାମ। ନେକ୍ସଟ ଡେରେ ଯାହା ପଢ଼ିଲ ତାକୁ ରିଭିଜନ୍ କର, ତା ଥାର୍ଡ଼ ଡେରେ ଯାହା ପଢ଼ିଲ ତାକୁ ରିଭିଜନ୍ କର। ମାନେ ତାପରେ ଗୋଟେ ୱିକ୍ରେ ଯାହା ପଢ଼ିଛ ନା, ୱିକଲି ଥରେ ରିଭିଜନ୍ କର, ଗୋଟେ ଦିନ ବି ପୁରା ଫୁଲ୍ ଟାଇମ୍ ଦେଇକି। ଯେମିତିକି ମଣ୍ଡେ ଟୁ ସଟରଡେ ଯାହା ବି ପଢ଼ିଲ, ମାନେ ସଣ୍ଡେରେ ପୁରା ଫୁଲ୍ ଟାଇମ୍ କିଛି ନ ପଢ଼ିକି ବି, କିଛି ପ୍ରାକ୍ଟିସ୍ ନ କରିକି ବି ଓନ୍ଲି ରିଭିଜନ୍ କର। ସଣ୍ଡେ, ମଣ୍ଡେ ଟୁ ସଟରଡେ ଯାହା ବି ପଢ଼ିଛ, ଓନ୍ଲି ସଣ୍ଡେରେ ରିଭିଜନ୍ କର ତାକୁ। ଦେଖିବ ବହୁତ ଭଲ ମାର୍କ ଆସିବ। ରିକଲ୍ କରିବା ଶିଖିଯିବେ ନା, ଆପଣଙ୍କ ବ୍ରେନ୍ଟା ମନେ ପକାଇବା ଶିଖିବ। ଆର୍ ୱାନ୍ସ ମନେ ପକାଇବା ଯଦି ଶିଖିଯିବ ନା, ସେ ଏକ୍ଜାମ୍ ଟାଇମ୍ରେ ସେ ମନେ ପଡ଼ିଲେ ହିଁ ଆପଣ ଏକ ମାର୍କଟା ପାଇପାରିବେ। ଆଉ ଯଦି ଚାହିଁବେ ଆଉ ଭଲ ଭାବରେ ଯଦି ମନେ ପଡ଼ିଲେ ହିଁ 100ରୁ 100 ମାର୍କଟା ବି ପାଇପାରିବେ। ଆଉ ସେକେଣ୍ଡ ମିଷ୍ଟେକ୍ ଯେଉଁଟା କରୁଛନ୍ତି କି 1.5 an hour, that means 90 minutes constantly study କରିପାରୁନାହାନ୍ତି କିଏ ବି। ଯଦି 90 ମିନିଟ୍ ନିଜେ ଘରେ ବସିକି ଯଦି ପଢ଼ିପାରିବନି, ତାହେଲେ 90 ମିନିଟ୍ କେମିତି ଏକ୍ଜାମ୍ ଦେଇପାରିବ? 90 ମିନିଟ୍ ଯଦି ଘରେ ବସିଲେ ନିଜକୁ ମୁଣ୍ଡ ବଥା, ନିଦ ଲାଗୁଛି, ଅବଭିୟସଲି ସେ ଏକ୍ଜାମ୍ ହଲ୍ରେ ବି ଯେଉଁ 90 ମିନିଟ୍ ବସିବା ଟାଇମ୍ରେ ନିଦ ଲାଗିବ, ମୁଣ୍ଡ ବଥା ହେବ, ନିଜର ବ୍ରେନ୍ଟା କାମ କରିବନି। ତ ଯଦି ଘରେ ପଢ଼ୁଛ ନା, ଟାଇମର୍ ଦିଅ, 1.5 ଆୱାର ପୁରା ଡେଡିକେଟଲି 1.5 ଆୱାର ବସିବ ପୁରା କନଷ୍ଟାଣ୍ଟଲି, ତାପରେ ହିଁ ଯେଉଁ କାମ ବି ଅଛି କରିବ। କନଷ୍ଟାଣ୍ଟଲି 1.5 ଆୱାର ବସିବ। କ'ଣ ପାଇଁ କି ଏଇ ଯେଉଁ 1.5 ଆୱାର ଡେଲି ବସିବା ନା, ଆମ ବ୍ରେନ୍ଟା ସେ ୱେରେ ସେ ଆକ୍ଟିଭ୍ ରହିବ ସେ କି 1.5 an hour ମୋତେ ରହିବାର ଅଛି ଆକ୍ଟିଭ୍, ମୋତେ ଯାହା କିଛି ବି ରିକଲ୍ କରିବାର ଅଛି ଷ୍ଟଡ଼ିକୁ ନେଇକି। ତ ଏକ୍ଜାମ୍ ଟାଇମ୍ରେ ବି ସେ କ'ଣ କରିବ, ସେ କନଷ୍ଟାଣ୍ଟ ବସିବ ଆଉ ଯାହା ବି କିଛି ଥିବ ରିକଲ୍ କରିବାକୁ ସେ ରିକଲ୍ କରିପାରିବ। ବଟ୍ ଆପଣ ଘରେ ହିଁ ନିଜେ ବସିପାରୁନଥିବେ ମାନେ 90 ମିନିଟ୍ସ, ତାହେଲେ ଏକ୍ଜାମ୍ରେ ବି ସେ ପ୍ରୋବ୍ଲେମ୍ ହିଁ ଆସିଯିବ। ତ ଟ୍ରାଏ କରନ୍ତୁ ଘରେ 1.5 an hour daily ବସିବାକୁ ଚେଷ୍ଟା କରନ୍ତୁ। 1.5 an hour ପରେ ଅନ୍ୟ କିଛି ଯଦି କାମ ଅଛି ତାହେଲେ ସେ କାମ କରନ୍ତୁ, but half an hour, 30 minutes, 40 minutes, 50 minutes ଏମିତି ବସିକି ମାନେ ଉଠି ପଡ଼ିବେନି। Dedicatedly 1.5 an hour ବସନ୍ତୁ, 90 ମିନିଟ୍ ବସନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଏକ୍ଜାମ୍ ବି ଆପଣଙ୍କର 90 ମିନିଟ୍ସର ହିଁ ଅଛି, ତ ଭଲ ଭାବରେ ଏକ୍ଜାମ୍ ହଲ୍ରେ ବି ବସିପାରିବେ, ଆପଣଙ୍କୁ ନିଦ ଆସିବନି, ଆପଣଙ୍କର ମୁଣ୍ଡ ବଥା ହେବନି, କିଛି ବି ହେବନି, ବହୁତ ଭଲ ଲାଗିବ। କ'ଣ ପାଇଁ କି ଆପଣ 2 ମନ୍ଥ ସେଇଟା ଡେଡିକେଟଲି ପ୍ରାକ୍ଟିସ୍ କରିଥିବେ, 1.5 an hour, 1.5 an hour ବସି ବସିକି। ତ ଯେଉଁଟା ଆମେ ପ୍ରାକ୍ଟିସ୍ କରିଥାଉ ଭଲ ଭାବରେ, ତାହା ହିଁ ଭଲ ଭାବରେ ସେଇଟା ରିଜଲ୍ଟ ଦେବ ହିଁ ଆଗକୁ। ତ ଆଜିଠୁ 1.5 an hour ବସିବେ, ତାପରେ ଅନ୍ୟ କୌଣସି କାମ ଅଛି ତାହେଲେ କରିବେ। ନେକ୍ସଟ ଯେତେବେଳେ ବି ଷ୍ଟଡି କରୁଥିବେ ନା, ସେ ଟାଇମ୍ରେ 1.5 an hour ମାନେ 90 ମିନିଟ୍ ପୁରା ଡେଡିକେଟଲି ବସିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ଯେଉଁଟାକି ଏଇ ମିଷ୍ଟେକ୍ କରିବେନି, ହାଫ୍ ଆନ୍ ଆୱାରରେ ଉଠି ପଡ଼ିବେନି, 1.5 ଆୱାର ବସିବେ, that means 90 minutes study ପୁରା ଫୋକସ୍ର ସହିତ କରିବେ, ଠିକ୍ ଅଛି। ଆଉ ଥାର୍ଡ଼ ଯେଉଁ ମିଷ୍ଟେକ୍ କି ସମସ୍ତେ କରୁଛନ୍ତି ହିଁ ଆଉ ଇମ୍ପୋର୍ଟାଣ୍ଟ, ଯଦି ଏଇ ମିଷ୍ଟେକ୍ କରୁଥିବେ ନା, ମୁଁ ତ 100% ଗ୍ୟାରେଣ୍ଟିର ସହିତ କହିବି କି ଏକ୍ଜାମ୍ କ୍ରାକ୍ କରିପାରିବେନି, ଯେଉଁଟାକି ହେଉଛି ପ୍ରାକ୍ଟିସ୍ ସେଟ୍।
ଯେତେ ବି ପ୍ରାକ୍ଟିସ୍ କରିଥାନ୍ତୁ, ଯେତେ ବି ପ୍ରାକ୍ଟିସ୍ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ବି କରୁଥାନ୍ତୁ, ଯଦି ପ୍ରାକ୍ଟିସ୍ ସେଟ୍ ଦେଉନାହାନ୍ତି ତାହେଲେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ରହିବନି, ଏକୁରେସି କେତେ ଆପଣ ଜାଣିପାରିବେନି, ଟାଇମ୍ ମ୍ୟାନେଜମେଣ୍ଟ ଏକୁରେସି ରହିବନି। ମାନେ 40ଟା କୋଶ୍ଚିନ୍ କରିଥିବେ କି ନାହିଁ ଆଉ ଆପଣଙ୍କର 90 ମିନିଟ୍ ସରିଯାଇଥିବ। 40ଟା କୋଶ୍ଚିନ୍ କରିଥିବେ, ମାର୍କ ପାଉଥିବେ, ମାନେ ରାଇଟ୍ ହେଉଥିବ 30, 10 ରଙ୍ଗ ହେଇଯାଉଥିବ। ତ ପ୍ରାକ୍ଟିସ୍ ସେଟ୍ ଯଦି ଦେବେ ତାହେଲେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଆଉ ଏକୁରେସି, ଆପଣଙ୍କର ସ୍ପିଡ଼୍ ଜାଣିପାରିବେ କେତେ। ଗୋଟେ ବେଷ୍ଟ ପ୍ଲାଟଫର୍ମ ଅଛି ଯେଉଁଟାକି ମୁଁ ଆଗରୁ ବି କହିଛି ଆଉ ଆଜି ବି କହୁଛି ପ୍ରାକ୍ଟିସ୍ ସେଟ୍ ଦେବା ପାଇଁ, ସେଇଟା ହେଉଛି ଟେଷ୍ଟ ବୁକ୍ ଆପ୍, ଯେଉଁଠିକି ଆପଣ ପାଖାପାଖି 2000 ପ୍ଲସ୍ ପ୍ରାକ୍ଟିସ୍ ସେଟ୍ ଦେଇପାରିବେ। ଆଉ ସ୍ପେସିଆଲି ତ SSC GDର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 60ଟି ଅଛି। 60ଟି କୋଶ୍ଚିନ୍ କଲେ 60 ଦିନରେ 60ଟି କୋଶ୍ଚିନ୍ ଡେଲି ଗୋଟେ ଗୋଟେ ସେଟ୍ ଦେବେ ଆଉ କୋଶ୍ଚିନ୍ଟାକୁ ଆନାଲାଇଜ୍ କରିବେ, କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି ଆଉ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ ଧୀରେ ଧୀରେ କହିକି। ସବୁଠାରୁ ବେଷ୍ଟ 60ଟି ପ୍ରାକ୍ଟିସ୍ ସେଟ୍ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ଡେଲି ଆନାଲାଇଜ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଲିଙ୍କ୍ରେ ଯାଇକି ଚେକ୍ ଆଉଟ୍ କରିନେବେ ଆଉ ଟେକ୍ସଟ ବୁକ୍ ଆପ୍ଟା ଡାଉନଲୋଡ଼୍ କରିକି 299 ରୁପିଜ୍। ଦେଖନ୍ତୁ, ଜବ୍ ପାଇବାକୁ ହେଲେ ନା କିଛି ଇନଭେଷ୍ଟ କରିବାକୁ ବି ପଡ଼େ। 299 ଦେଖିବାକୁ ଗଲେ ସେମିତି କିଛି ବଡ଼ ଆମାଉଣ୍ଟ ନୁହେଁ। କ'ଣ ପାଇଁକି ସେ ଯଦି ଜବ୍ଟା ପାଇଯିବେ ନା, ତାହେଲେ ଆପଣଙ୍କୁ 30,000 ପ୍ଲସ୍ ହିଁ ସାଲାରୀ ଦେବ। ତ 299 ରୁପିଜ୍କୁ ନ ଡରିକି ପ୍ରାକ୍ଟିସ୍ ସେଟ୍ କିଣି ନିଅନ୍ତୁ ଆଉ ବେଷ୍ଟ ପ୍ରିପାରେସନ୍ କରନ୍ତୁ। ପ୍ରାକ୍ଟିସ୍ ସେଟ୍ ଡେଲି ଦିଅନ୍ତୁ, ନିଜର ଟାଇମ୍ ମ୍ୟାନେଜମେଣ୍ଟ ଶିଖନ୍ତୁ, ସ୍ପିଡ଼୍ ଶିଖନ୍ତୁ, ଏକୁରେସି ଦେଖନ୍ତୁ। ଆଉ ମୁଁ ଯେଉଁ 3 ମିଷ୍ଟେକ୍ କହିଛି, ସେ ତିନୋଟି ମିଷ୍ଟେକ୍କୁ ଡରାନ୍ତୁ ନାହିଁ ଆଉ ନିଜର ବେଷ୍ଟ ପ୍ରିପାରେସନ୍ କରିକି SSC GD ଜବ୍ଟା ପାଇଯାଆନ୍ତୁ। ଯଦି ଲାଗିଥିବ ଆପଣଙ୍କୁ ଏଇ ଭିଡ଼ିଓଟି ନାଇଁ ସତରେ ହେଲ୍ପଫୁଲ୍ ଭିଡ଼ିଓ କହିକି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯେଉଁ ସାଙ୍ଗମାନେ SSC GD ପାଇଁ ଆପ୍ଲାଏ କରିଛନ୍ତି, ସେ ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। Thank you, see you next video.